କଣ୍ଟାବାଞ୍ଜି ପୋଲିସ ବିଳମ୍ବିତ ରାତ୍ରିରେ 21 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନା ଫୁଲକାନି, କଣ୍ଟାବାଞ୍ଜି ଥାନା ଖୁଟୁଲୁମୁଣ୍ଡା ଏବଂ ମୁରିବାହାଲ ଥାନା କୁମ୍ଭାରୀ ବୋଲି ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନଙ୍କ ସହ 10ରୁ ଅଧିକ ଶିଶୁ ଥିବା ଜଣାଯାଏ। ଶ୍ରମିକମାନେ କଣ୍ଟାବାଞ୍ଜି ରେଳ ଷ୍ଟେସନ ଯାଉଥିବା ବେଳେ ଜେଏନ୍ଜେ ସ୍କୁଲ ପାଖ ରାସ୍ତାରେ ସେମାନଙ୍କୁ ଉଦ୍ଧାର କରିଥିବା ବେଳେ ଉଦ୍ଧାର ଶ୍ରମିକମାନଙ୍କୁ କଣ୍ଟାବାଞ୍ଜି ଥାନାରେ ଅଟକ ରଖାଯାଇଛି। ସେମାନଙ୍କ କାଗଜପତ୍ର ଯାଞ୍ଚ କଲା ପରେ ଯଦି ସେମାନଙ୍କ ପାଖରେ ରାଜ୍ୟ ବାହାରକୁ ଯିବା କାଗଜପତ୍ର ଥିବ, ତେବେ ତାଙ୍କୁ ବାହାର ରାଜ୍ୟ ଯିବାକୁ ଅନୁମତି ଦିଆଯିବ, ନହେଲେ ତାଙ୍କୁ ଘରେ ଛାଡ଼ି ଦିଆଯିବ ବୋଲି ପୋଲିସ ସୂଚନା ଦେଇଛି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।